ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜଙ୍ଘିଆ ଥାନା ଅଧୀନସ୍ଥ ମଲାଗୁଣୀ ନଦୀରେ ଭାସୁଛି ଅଚିହ୍ନା ପୁରୁଷ ବ୍ୟକ୍ତିର ମୃତଦେହ। ତେବେ ଯାହା ସୂଚନା ରହିଛି, 16 ନମ୍ବର ଜାତୀୟ ରାଜପଥ ମଲାଗୁଣୀ ନଦୀ ବ୍ରିଜ ନିକଟରୁ ମିଳିଛି ଏହି ମୃତଦେହ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାହା ଅନୁମାନ କରାଯାଉଛି ଯେ କୌଣସି ଦୁର୍ବୃତ୍ତ ମୃତକ ବ୍ୟକ୍ତିଙ୍କୁ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଛନ୍ତି। ତେବେ 3ରୁ 4 ଦିନ ପୂର୍ବରୁ ଏହି ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତକ ଜଣକ ଏକ ବ୍ଲୁ କଲରର ଟ୍ରାଉଜର ଓ ସ୍କାଏ କଲର ବାନିଆନ ଓ ବେକରେ ପଇତା ପିନ୍ଧିଥିବା ବେଳେ ମୃତକଙ୍କର ଡାହାଣ ପଟ ଗୋଡ଼ରେ ଆଘାତ ଲାଗି ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଜଙ୍ଘିଆ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ମୃତଦେହକୁ କୂଳକୁ ଆଣି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ତେବେ ଜଙ୍ଘିଆ ପୋଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜଙ୍ଘିଆ ଥାନା ଅଧୀନସ୍ଥ ମଲାଗୁଣୀ ନଦୀରେ ଭାସୁଛି ଅଚିହ୍ନା ପୁରୁଷ ବ୍ୟକ୍ତିର ମୃତଦେହ। ତେବେ ଯାହା ସୂଚନା ରହିଛି, 16 ନମ୍ବର ଜାତୀୟ ରାଜପଥ ମଲାଗୁଣୀ ନଦୀ ବ୍ରିଜ ନିକଟରୁ ମିଳିଛି ଏହି ମୃତଦେହ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାହା ଅନୁମାନ କରାଯାଉଛି ଯେ କୌଣସି ଦୁର୍ବୃତ୍ତ ମୃତକ ବ୍ୟକ୍ତିଙ୍କୁ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଛନ୍ତି। ତେବେ 3ରୁ 4 ଦିନ ପୂର୍ବରୁ ଏହି ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତକ ଜଣକ ଏକ ବ୍ଲୁ କଲରର ଟ୍ରାଉଜର ଓ ସ୍କାଏ କଲର ବାନିଆନ ଓ ବେକରେ ପଇତା ପିନ୍ଧିଥିବା ବେଳେ ମୃତକଙ୍କର ଡାହାଣ ପଟ ଗୋଡ଼ରେ ଆଘାତ ଲାଗି ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଜଙ୍ଘିଆ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ମୃତଦେହକୁ କୂଳକୁ ଆଣି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ତେବେ ଜଙ୍ଘିଆ ପୋଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ।